ନମସ୍କାର, ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଜି ମୁଁ ଆସିକି ପହଞ୍ଚି ଯାଇଛି CRP ଛକ ପାଖରେ। ଆଉ ଆପଣମାନେ ତ ରୋଲ୍ ବହୁତ ଜାଗାରେ ଖାଇଥିବେ, ଆଉ ନନଭେଜ୍ ହଉ କି ଭେଜ୍ ହଉ, କିନ୍ତୁ ଆଜି ମୁଁ ଯେଉଁ ଜାଗା ଆପଣଙ୍କୁ ଦେଖେଇବି ସେଠି ତ ରୋଲ୍ ତ ପୁରା ମାନେ ସେ ପୁରା ରୋବୋଟ୍ ଭଳିଆ ପୁରା ଦିଅନ୍ତି, ଆଉ ପୁରା ଗୁଳି ସ୍ପିଡ଼ରେ ପୁରା ତାଙ୍କର ରୋଲ୍ ବିକ୍ରି ହୁଏ, ସେଇଟା ବି ପୁଣି ପୁରା ଭେଜ୍ ରୋଲ୍। ଆଉ ଚାଲନ୍ତୁ ଦେଖିବା ଯାଇକି ସେଇଠି କେମିତି କ'ଣ ସେ ତିଆରି କରୁଛନ୍ତି ଆଉ କେମିତି କ'ଣ ତାର ସବୁ ପ୍ରାଇସ୍ ରହିଛି ଆଉ ତା ସହିତ କ'ଣ କ'ଣ ସବୁ ତିଆରି କରୁଛନ୍ତି। ତ ଚାଲନ୍ତୁ ପହଞ୍ଚିବା ଯାଇକି ସେଇଠି।
ନା, ମୁଁ ଆଉ କହିନି, ମନେ ନାହିଁ।
କ'ଣ ଭାଇ ନାଁଟା ଆପଣଙ୍କର?
ସୁଶାନ୍ତ।
କ'ଣ କ'ଣ ସବୁ ଦେଉଛନ୍ତି ଏଠି?
Paneer roll, mushroom roll, veg roll, mix roll ଆଉ।
ଆଉ କେମିତି କ'ଣ ସବୁ ପ୍ରାଇସ୍ ରହୁଛି?
ପ୍ରାଇସ୍ ରହୁଛି ଭେଜ୍ ରୋଲ୍ଟା 35 ଟଙ୍କା, ମିକ୍ସଟା 50 ଟଙ୍କା, ଖାଲି ପନିର, ଖାଲି ମସରୁମ୍ 45 ଲେଖା ଆଉ।
କେତେବେଳେ କ'ଣ ଷ୍ଟାର୍ଟିଂ କରୁଛନ୍ତି?
5:30ରୁ ଆରମ୍ଭ।
ହଁ, 10ଟା।
10ଟା। ସେ 9:30, 10ଟା।
ରେଗୁଲାର ଖୋଲା ହେଉଛି?
ହଁ, ରେଗୁଲାର, କେବଳ 14 ତାରିଖ ବନ୍ଦ।
ମାନେ କେତେ ବର୍ଷ ହେଲାଣି ଏଠି ଦୋକାନ?
2009।
2009ରୁ?
ହଁ।
ଠିକ୍ ଅଛି। ତ ବନ୍ଧୁଗଣ, ଦେଖିପାରୁଥିବେ ଯେମିତିକି ଆମର ରୋଲ୍ ତିଆରିର ପ୍ରୋସେସଟା ଷ୍ଟାର୍ଟ ହେଇଗଲାଣି। ଭାଇ ଆମର ଏବେ ଗୋଟେ ଗୋଟେ ପୁରା ଗୁଳା କରି ଚାଲିଛନ୍ତି ଆଉ ଏବେ ତାକୁ ବେଲା ହେଉଛି। ଆଉ ଏଇଭଳିଆ ପୁରା ବେଲା ହେଇକା ପୁରା କରେଇଟାକୁ ଯେଉଁ ପୁରା ଫୁଲ୍ କରାହେବ, ଦେଖିପାରୁଥିବେ ତ। ଆଉ ଦେଖନ୍ତୁ କେଉଁ ଭଳିଆ ସବୁ ପୁରା ବେଲା ଚାଲିଛି। ଆଉ କରେଇଟା ଦେଖନ୍ତୁ ପୁରା ଫୁଲ୍ ହେଇଗଲାଣି। ଏବେ ତାକୁ ପରଟା ମାନେ ତେଲରେ ସେକିବା ବାକି ଅଛି। ଆଉ ତ ତେଲରେ ଏବେ ସେକା ଚାଲିଛି। ସ୍ପିଡ଼ ଦେଖନ୍ତୁ, ଭାଇଙ୍କ ସ୍ପିଡ଼ ଦେଖନ୍ତୁ, କେଉଁ ଭଳିଆ ସ୍ପିଡ଼ରେ ଭାଇ ପରଟାଟା କରୁଛନ୍ତି। କେଉଁ ସ୍ପିଡ଼ରେ ଦେଖନ୍ତୁ, ତଥାପି ଚାଲିଛି, ଦେଖିପାରୁଥିବେ ତ। ଆଉ ଏ ପୁରା ପରଟା ସବୁ ପ୍ରାୟତଃ ହେଇ ଆସିଲାଣି। ଏବେ ତାକୁ ରୋଲ୍ ପାଇଁ ଦିଆହେବ। ଆଉ ଏବେ ଦେଖନ୍ତୁ ଗୋଟେ ସବୁଠୁ ବଡ଼ ମାନେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ଏବେ ଏଇ ଚାଲିଲା ସେଠିକି ପୁରା ମାନେ ଡାଇରେକ୍ଟ ଏଠୁ ସେଠିକି। ତ ଏବେ ଆମର ପରଟା ପୁରା ରେଡ଼ି ହେଇଯାଇଛି ଆଉ ଏବେ ରୋଲ୍ ତିଆରି କରାହେବ। ଦେଖନ୍ତୁ ରୋଲ୍ ପୁରା ରେଡ଼ି। ଚାଉମିନ ଏବେ ଫାଷ୍ଟ ମାନେ ଯେଉଁଟା ମଝିରେ ଯେଉଁଟା ଦିଆ ହୁଏ, ଫାଷ୍ଟ ଚାଉମିନଟା ଆଡ଼୍ କରାହେଲା। ଚାଉମିନଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ଡେଲିସିୟସ୍ ପୁରା ଦେଖାଯାଉଛି। ଆଉ ଏବେ ଆଡ଼୍ ହେଇଗଲା ସେଥିରେ ମସରୁମ୍, ମାନେ ଯେଉଁଟାକି ପିଆଜ ଆଉ ମସରୁମ୍ ପୁରା ମିକ୍ସ ଅଛି। ଆଉ ସବୁଥିରେ ଭାଇ ପୁରା ଭର୍ତ୍ତି କରିଦେଲେ। ଏବେ ଆଡ଼୍ ହେଇଯିବ ସେଥିରେ ପନିର କର୍ନ। ଦେଖନ୍ତୁ ସ୍ପିଡ଼ ଦେଖନ୍ତୁ, ସ୍ପିଡ଼ ଦେଖନ୍ତୁ। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଯଦି ଆପଣ ଆସିବେ ଏଠି ଖାଇବା ପାଇଁ, ମାନେ ଆପଣ ଖାଲି ଦେଖୁଥିବେ ତ ଟାଇମିଂ କେତେବେଳେ ପଳେଇବ ସେଇଟା ଆପଣ ନିଜେ ଜାଣିପାରିବେନି। ଏବେ ଦେଖନ୍ତୁ ତାଙ୍କର ଯେଉଁଟା ହ୍ୟାଣ୍ଡମେଡ଼୍ ଯେଉଁଟା ଟମାଟୋ ସସ୍, ଯେଉଁଟା ମିଠା ଚଟଣି, ସେଇଟା ପଡ଼ିଲା। ତାପରେ ଏଇଟା ଗ୍ରୀନ୍ ଚଟଣି ଯେଉଁଟା ତାଙ୍କର ମାନେ ଗୋଟେ ମଷ୍ଟାର୍ଡ଼ ଇଏ କରି ପକାଉଛନ୍ତି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା ଦେଖନ୍ତୁ ଏଇଟା ମାନେ ତାଙ୍କର ପିଆଜ ପକାଇବା ଷ୍ଟାଇଲଟା ଗୋଟେ ୟୁନିକ୍ ଗୋଟେ। ଯଦି ଆପଣ କେବେ ତ ଖାଇଥିବେ ତ ଆପଣ ନିଜେ ଦେଖିଥିବେ। ତ ଏବେ ତ ସବୁ ରେଡ଼ି ହେଇଯାଇଛି, ଏବେ ତାକୁ ରୋଲ୍ଟା ବନା ହେଉଛି ଦେଖନ୍ତୁ। ବାସ୍, ଏବେ ପୁରା ରୋଲ୍ ପୁରା ରେଡ଼ି, ଏବେ ଆପଣ ଖାଇପାରିବେ। ଆଉ କେତେ କ'ଣ ଯାହାହେଲେ ପିସ୍ ଯାଉଥିବ ରୋଲ୍?
ରୋଲ୍ 350, 350, 400।
ସବୁବେଳେ ମାନେ କ'ଣ ଏଇ ଏତିକି ଇଏରେ ଯାଏ ନା ମାନେ ବଢ଼େ କମେ ଏମିତି ହୁଏ ନା ମାନେ?
ଆଜ୍ଞା? ହଁ, ନା, ବାର ନେଇକି ବେପାର ହୁଏ।
କିନ୍ତୁ ମ୍ୟାକ୍ସିମମ୍ କେତେ କ'ଣ ଯାଏ?
ମ୍ୟାକ୍ସିମମ୍ ସେଇ 300 ଧରନ୍ତୁ, 300 ରୋଲ୍। ହଁ, ଆଉ ସେଠି ଆଉ ଗୋଟେ କାଉଣ୍ଟର ଅଛି ନା ସେପଟେ ବଡ଼।
କୋଉଠି କହିଲେ?
ଭେଣ୍ଡି ଜୋନ୍ରେ।
ସେଇଟା ଆପଣ?
ସେ ହଁ।
ତ ସାଙ୍ଗମାନେ, ମୋର ଆସିଯାଇଛି ଏବେ ମିକ୍ସ ରୋଲ୍। ଆଉ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ଦେଖିଦିଅନ୍ତୁ, ସାଇଜ୍ରେ ତ ଠିକ୍ଠାକ୍ ଅଛି, ମାନେ ପୁରା ହେଭି ଅଛି, ମାନେ ଜଣଙ୍କ ପାଇଁ ପୁରା ବହୁତ ବଢ଼ିଆ ଅଛି। ଆରାମସେ ଜଣେ ମାନେ ଭାତ ନ ଖାଇ ୟାକୁ ଖାଇକି ରହିଯିବ। ତ ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି।
ଆଉ ଟେଷ୍ଟ କଲେ ବି ଜଣାପଡ଼ିବ କେମିତି କ'ଣ ଟେଷ୍ଟ। ଆଉ ଦେଖିପାରୁଥିବେ ତ, ଯେମିତିକି ଏଥିରେ ପଡ଼ିଛି ପନିର ପଡ଼ିଛି, ଆଉ ମସରୁମ୍, କର୍ନ ଏମିତି ସବୁ ପଡ଼ିଛି, ଆଉ ପିଆଜ। ତାଙ୍କର ଗୋଟେ ଯେଉଁ ହୋମ୍ ମାନେ ହ୍ୟାଣ୍ଡମେଡ଼୍ ଗୋଟେ ଯେଉଁ ଚଟଣି ଦୁଇଟା ଅଛି, ଚିଲି ସସ୍ ଆଉ ଯେଉଁଟା ଟମାଟୋ ସସ୍, ସେଇଟା ପକେଇଛନ୍ତି। ଆଉ ସବୁ ତ ପଡ଼ିଛି କି ଗୋଟେ ହେଇଛି ଗୋଟେ। ଆଉ କ'ଣ, ଏବେ ଗୋଟେ ଫାଷ୍ଟ ବାଇଟ୍ ନେବା। ଆପଣ ନେବେ ଯଦି ନିଅନ୍ତୁ, ମୁଁ ଜାଣିଛି ଆପଣ ଖାଇବେନି। ଆଉ କ'ଣ, ଭାରି ମାନେ ଭାରି କଷ୍ଟ ହୁଏ ଯେତେବେଳେ ଦିଏ, ମାନେ ଆପଣ ଖାଆନ୍ତିନି, ମୋତେ ଭାରି କଷ୍ଟ ହୁଏ। ହେଲେ କ'ଣ ହେବ, ଖାଇଦିଏ। ଆଉ ଟେଷ୍ଟଟା ଭଲ ଅଛି, କିନ୍ତୁ ମୁଁ ଟିକେ ଥଣ୍ଡା ହେଇଯାଉଛି ତ ଟେଷ୍ଟଟା ଟିକେ କମିଯାଉଛି। ଆଉ କାହିଁକିନା ରୋଲ୍ ଗୋଟେ ଜିନିଷ, ରୋଲ୍ ଚାଉମିନ୍ ଫାଷ୍ଟଫୁଡ଼୍ ଜିନିଷ, ଆପଣ ଗରମ ଖାଇଲେ ହିଁ ତା'ର ଅସଲି ମାନେ ଟେଷ୍ଟ ଆସିବ। ତଥାପି ଠିକ୍ ଅଛି। ଆଉ ଏଇଟା ତ ନେଉଛନ୍ତି 50 ଟଙ୍କା, ଯେଉଁଟାକି ମାନେ ମିକ୍ସ ରହୁଛି, ପନିର ମସରୁମ୍ ମିକ୍ସ ରହୁଛି। ଭେଜିଟେରିଆନ୍ ମାନଙ୍କ ପାଇଁ ବହୁତ ବଢ଼ିଆ, ଏମିତିରେ ମୋ ପାଇଁ ବି, କାରଣ ମୁଁ ବି ଧୀରେ ଧୀରେ ଭେଜିଟେରିଆନ୍ ହେବାକୁ ଯାଉଛି। ଆଉ ଇଚ୍ଛା ହେଉନି ନନଭେଜ୍ ଖାଇବା ପାଇଁ, ଆଉ ସେଥିପାଇଁ ଧୀରେ ଧୀରେ ଟିକେ ଧୀରେ ଧୀରେ କରିକି ଛାଡ଼ୁଛି। ଆଉ କିନ୍ତୁ ରାଗ ଟିକେ ଅଧିକା ଆଣିଛି, ମୋତେ ଏମିତି ଟିକେ ରାଗ ଟିକେ ଖାଇବାକୁ ଭଲ ଲାଗେ। ଦୁଇଟା ଆଣିଥିଲି, ମାନେ ଗୋଟେ ଘରକୁ ନେବା ପାଇଁ ଆଉ ଗୋଟେ ନିଜେ ଖାଇବା ପାଇଁ। କିନ୍ତୁ ରାଗ ନେବା ପାଇଁ, ମାନେ ରାଗ ଅଧିକା ଦେବା ପାଇଁ ତାଙ୍କୁ ଆଉ କହିନଥିଲି। ପଛରେ ଯେତେବେଳେ କହିଲି ଭାଇ ଟିକେ ରାଗ ଟିକେ ଅଧିକା ଦେବ ବୋଲି, କଥା ସଇଲା। ଆଉ 15-20 ମିନିଟ୍ କାଳ ଠିଆ ହେଲି, ମାନେ ରାଗ ଆଣିବା ପାଇଁ, ମାନେ ଆଉ ଟିକେ ଚିଲି ପକେଇବା ପାଇଁ ସେଇଥିରେ ଖାଲି। ସେ ଭିତରେ ଚାଉମିନଟା ରହୁଛି, ଆଉ ପନିରଟା, ପନିର କର୍ନଟା ରହୁଛି, କିନ୍ତୁ ମସରୁମଟା ରହୁଛି, ମାନେ ମସରୁମ୍ ସହିତ ସେ ପିଆଜ ହେରିକା ପକେଇକି ତାକୁ ଗୋଟେ ଛାଣିକି ଦେଉଛନ୍ତି। ଆଉ ତାପରେ ପିଆଜ ଟିକେ ପକାଉଛନ୍ତି, ଆଉ ବାକି ତାଙ୍କର ହ୍ୟାଣ୍ଡମେଡ଼୍ ଚଟଣି ପକେଇକି ମୋଡ଼ିକି ଏମିତି ଦେଉଛନ୍ତି। ଆଉ 50 ଟଙ୍କାରେ ଏମିତିରେ ଦେଖିବାକୁ ଗଲେ ବି ଠିକ୍ ଅଛି, କାହିଁକିନା ଏମିତି ତ ଯେଉଁ ଭଳିଆ ରେଟ୍ ସବୁ ବଢ଼ିଲାଣି ସବୁ ଜିନିଷ, ଠିକ୍ଠାକ୍ ଅଛି, ଚଳିବ। ଏଥିରୁ ଗୋଟେ ଖାଇଦେବେ ଯଦି ରାତିରେ ଭାତ ନ ଖାଇଲେ ବି ଚଳିବ। କ'ଣ କରିବା, ମୁଁ ଖାଇବାକୁ ସାରିଦେବି। ଆଉ କ'ଣ, ଆପଣ ତ ଖାଉନାହାନ୍ତି, କ'ଣ କରିବି ଆଉ। ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ବହୁତ ହି ଜଲ୍ଦି ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର। ହଁ, ଆଉ ଗୋଟେ କଥା, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିହାତି ଭାବରେ ଟିକେ କରିଦିଅନ୍ତୁ। ଆଉ ଭିଡ଼ିଓ କେମିତି କ'ଣ ଲାଗୁଛି ସେଇଟା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ, କାରଣ ଆପଣ ଦେଖୁଛନ୍ତି କିନ୍ତୁ କମେଣ୍ଟରେ କିଛି ଜଣାଉନାହାନ୍ତି, ତ ମୁଁ ଜାଣିବି କେମିତି? ଆଉ ଲାଇକ୍ ବି କରନ୍ତୁ, ଯଦି ଭଲ ଲାଗୁଛି ଟିକେ ଲାଇକ୍ ଟିକେ କରିଦିଅନ୍ତୁ। ଆଉ କିଛି କହିବାକୁ ଚାହୁଁନି, କାରଣ ଯେଉଁ ଭଳିଆ ଜିନିଷଟା ଅଛି ନା, ଆଉ ଥଣ୍ଡା ହେଇଯିବ। ମୁଁ ଆଗ ଖାଇଦିଏ, ତାପରେ ଯାଇକି ଆଉ ଗୋଟେ ଭିଡ଼ିଓରେ ଯାହା କଥାବାର୍ତ୍ତା ହେଲା କି, ବୁଝିପାରିଲେ ତ? ସେତେବେଳେ ପର୍ଯ୍ୟନ୍ତ ଗୁଡ଼୍ ବାଏ।